ମୁଁ ଆଜି ଆପଣମାନଙ୍କୁ କ୍ଷୀର ପୋଡ଼ ପିଠା ବନେଇକି ଦେଖେଇବି। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ଚାଉଳ ନେଇଛି। ମୁଁ ଏବେ ଏହି ଚାଉଳକୁ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବି। ତାପରେ ମୁଁ କାଢ଼ିକି ଭଲ ଭାବରେ ଧୋଇକି ଗ୍ରାଇଣ୍ଡର କରିନେବି। ମୁଁ ଏବେ ଚାଉଳକୁ ବତୁରେଇ ନେଇଛି। 2 ଘଣ୍ଟା ପର୍ଯ୍ୟନ୍ତ ଏହା ବତୁରିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, 2 ଘଣ୍ଟା ପରେ ଆମ ଚାଉଳ ବତୁରି ଯାଇଛି। ଇଏ ହେଉଛି ଅରୁଆ ଚାଉଳ। ଆଉ ଏହାକୁ ପାଣିରେ ବତୁରାଇଲେ 2 ଘଣ୍ଟାରେ ବତୁରିଯାଏ। ଆଉ ଉଷୁନା ଚାଉଳକୁ ବତୁରେଇଲେ 7ରୁ 8 ଘଣ୍ଟା ଲାଗିଥାଏ। ଆମେ ଏଠି ଉଷୁନା ଚାଉଳ ୟୁଜ୍ କରିବାନି, ଅରୁଆ ଚାଉଳ ହିଁ ୟୁଜ୍ କରିବା। ଏବେ ମୁଁ ଏହି ଧୁଆ ଅରୁଆ ଚାଉଳକୁ ଏବେ ମୁଁ ଗ୍ରାଇଣ୍ଡରର ଜାର୍ରେ ଭର୍ତ୍ତି କରିନେବି ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ପିଠଉ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଆମର ପିଠଉଟୁ କେତେ ସୁନ୍ଦର ଭାବରେ ଏଠି ମୁଁ ବାଟି ଦେଇଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଏବେ ପିଠଉକୁ ଏଇ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଏବେ ଏଥିରେ କେଉଁ କେଉଁ ସାମଗ୍ରୀ ପଡ଼ିବ, ଚାଲନ୍ତୁ ଦେଖିନେବା। ଏଥିରେ ପଡ଼ିବ ନଡ଼ିଆ। ମୁଁ କିଛି ନଡ଼ିଆକୁ କୋରିକି ରଖିଛି। ଆଉ ଏଇ ହେଉଛି କାଜୁ। ମୁଁ କାଜୁକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି ରଖିଛି। ଆଉ ନେଇଛି କିଛି କିସମିସ୍। ଆଉ ଏଠି ନେଇଛି ଚିନି। ମୁଁ ମୋ ସ୍ୱାଦ ହିସାବରେ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ନେବେ। ଆଉ ନେଇଛି ଅଳ୍ପ ଟିକେ ଲୁଣ। ମୁଁ ଏହି କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି। ଆପଣ ଯେଉଁ କପ୍ରେ କିମ୍ବା ଯେଉଁ ବାଉଲରେ ଚାଉଳକୁ ନେବେ, ସେହି ଜିନିଷରେ 4 କପ୍ କ୍ଷୀର ଦେବେ। ମୁଁ ଏଇ କପ୍ରେ ଚାଉଳ ନେଇଥିଲି, ତ ମୁଁ ଏଇ କପ୍ରେ ହିଁ 4 କପ୍ କ୍ଷୀର ଦେବି ଆଉ ମୁଁ କ୍ଷୀର ପୋଡ଼ ପିଠା ବନେଇବି। ମୁଁ ଏଇ କଢ଼େଇରେ ପିଠଉ ପ୍ରସ୍ତୁତ କରିବି। ମୁଁ ଜନ୍ତୁଣି ଘାଟିକି ପିଠଉକୁ ପ୍ରସ୍ତୁତ କରିବି। ମୁଁ ଏଠି ଏଇ କପ୍ରେ 4 କପ୍ କ୍ଷୀର ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଏଇ କଢ଼େଇ ବସେଇକି ମୁଁ ଜନ୍ତୁଣି ପ୍ରସ୍ତୁତ କରିବି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କ୍ଷୀର କଢ଼େଇକୁ ବସେଇ ନେଇଛି। ଏବେ ମୁଁ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ହେଲେ ତା ପୂର୍ବରୁ ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ଦେଉଛି। ଏବେ ମୁଁ ପକାଇ ଦେଉଛି ଏଠି ଚିନି, ପକାଇ ଦେଉଛି ଏଠି ଲୁଣ ଅଳ୍ପ ଟିକେ, ହାଫ୍ ଚାମଚରୁ ବି କମ୍। ଆଉ ରଖିଥିବା କାଜୁ, କିସମିସ୍ ଆଉ କୋରା ନଡ଼ିଆକୁ ମୁଁ ଏଠି ପକାଇ ଦେଉଛି। ଏବେ ଏଇ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। କ୍ଷୀର ଫୁଟି ଆସିଲେ ଆମେ ରଖିଥିବା ଚାଉଳ ପିଠଉକୁ ଏଠି ପକାଇକି ଜନ୍ତୁଣି ଘାଟିବା। ଦେଖନ୍ତୁ, ଆମ କ୍ଷୀରଟା କେମିତି ଫୁଟି ଆସିଲାଣି। ଏବେ ଆମେ ଏଥିରେ ପିଠଉକୁ ଧୀରେ ଧୀରେ ପକାଇବା। ପିଠଉ ଜଷ୍ଟ ଟିକେ ମୁଁ ପାଣିଆ ରଖିଛି, ଆପଣ ମଧ୍ୟ ଏତିକି ହିଁ ପାଣିଆ ରଖିବେ। ଦେଖନ୍ତୁ, ମୁଁ ଏବେ ପିଠଉକୁ ଏଇ କ୍ଷୀର କଢ଼େଇରେ ପକାଉଛି। ଏମିତି କ୍ଷୀର କଢ଼େଇରେ ପକାଉଥିବେ ପିଠଉକୁ ଆଉ ଧୀରେ ଧୀରେ ଗୋଲଉଥିବେ। ଆଉ ଗୋଲେଇବେନି ଯଦି ଏଇଟା ବିଣ୍ଡା ବିଣ୍ଡା ହେଇଯିବ। ଏମିତି ଗୋଲଉଥିବେ ଆଉ ପକାଉଥିବେ। ଦେଖନ୍ତୁ, ମୁଁ ସବୁକୁ ପକାଇ ଦେଇଛି। ମୁଁ ବାଉଲରୁ ସବୁକୁ ପିଠଉକୁ ପକାଇ ଦେଇଛି। ଏବେ ଏଇଟା ଟାଣ ହୋଇଯିବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା। ଆଉ ଏଇଟା ଟିକେ ଏବେ ବହଳିଆ ହେଇ ଆସିଲାଣି। ଏବେ ଟାଣ ହେଇକି ଶୁଖିଯିବ ଏଇଟା। ଆଉ ସେ ପର୍ଯ୍ୟନ୍ତ ଆମେ ଏମିତି ଏହାକୁ ଘାଣ୍ଟୁଥିବା ଆଉ ଆମର ପିଠଉଟା ସିଝିଯିବ। ଯେମିତି ମଣ୍ଡା ପିଠା କଲେ ଜନ୍ତୁଣି ଘାଟନ୍ତି, ସେମିତି ପ୍ରସ୍ତୁତ କରିବା ଆମେ ଏହାକୁ। ଦେଖନ୍ତୁ, ଏବେ ଆମର ଜନ୍ତୁଣିଟା ହେଇ ଆସିଲାଣି। ଏଇଟା ପୁରାପୁରି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଠିକ୍ ଅଛି।
ଏବେ ଆମେ ଏହି ପିଠଉକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ତାପରେ ମୁଁ ଆଉ ଗୋଟେ କଢ଼େଇ ରଖିଛି, ସେଇ କଢ଼େଇରେ ଅଳ୍ପ ଟିକେ ଘିଅ ଚାରିପଟେ ଲଗେଇ ନେବା ଆଉ ଏଇ ଜନ୍ତୁଣିକୁ ଏଇଠି ଢାଳିଦେବା ଆଉ ଗ୍ୟାସ୍ରେ ସିମ୍ ଜାଲରେ କଭର୍ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ବସେଇଦେବା। ମୁଁ ଏବେ ଏଇ କଢ଼େଇରେ ଘିଅ ଚାରିପଟେ ଲଗେଇ ନେଇଛି। ଏବେ ମୁଁ ଏଇ ଜନ୍ତୁଣିକୁ ଏଇଠିକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ମୁଁ ସବୁ ଜନ୍ତୁଣିକୁ ଏହି କଢ଼େଇକୁ ଟ୍ରାନ୍ସଫର୍ କରିନେଇଛି। ଏବେ ମୁଁ ଟିକେ ଘିଅ ହାତ ହେଇକି ଏଇ ଜନ୍ତୁଣିକୁ ପ୍ରେସ୍ କରିବି, ଚାରିଆଡ଼କୁ ମୁଁ ସମାନ କରିବି, ଦେଖେଇବି। ଦେଖନ୍ତୁ, ମୁଁ ଟିକେ ଘିଅ ହାତ ହେଇଛି ଆଉ ଏବେ ମୁଁ ଏମିତି ଏମିତି ଟିକେ ଦବେଇ ଦେବି, ଏହାକୁ ଚାରିଆଡ଼କୁ ପୁରା ସମାନ କରିଦେବି। ଦେଖନ୍ତୁ, ମୁଁ ଘିଅ ଲଗେଇକି ସବୁପଟେ ପ୍ରେସ୍ କରି ନେଇଛି। ଏବେ ଆମେ ଏହାକୁ ଘୋଡ଼ଣୀ ଦେଇକି ଗ୍ୟାସ୍ରେ ସିମ୍ ଜାଲରେ ବସେଇଦେବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ସିମ୍ ଜାଲରେ ଏଇଟାକୁ ବସେଇ ନେଇଛି। ଏବେ ଏଥିରେ ଆମେ ଘୋଡ଼ଣୀ କଭର୍ କରିଦେବା ଆଉ ଆମେ ଅଧଘଣ୍ଟା ପରେ ଏହାକୁ ଚେକ୍ କରିବା ଆଉ ଓଲଟାଇ ଦେବା। ଏବେ ଅଧଘଣ୍ଟା ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଘୋଡ଼ଣୀକୁ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ଭଲ ଭାବରେ ପିଠଉଟା ଉପରକୁ ଟିକେ ଫୁଲି ଯାଇଛି ଆଉ ଆମ ପିଠାଟା ମୋଟା ହେଇକି ହେଇଯିବ ରେଡ଼ି ଖାଇବା ପାଇଁ। ଏବେ ତଳ ସାଇଡ଼ଟା ହେଇଯାଇଛି। ଏବେ ଆମେ ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ତଳପଟ କେମିତି ହେଇଛି, ଆସନ୍ତୁ ଟିକେ ଦେଖିନେବା। ଏମିତି ଗୋଟେ ଛୋଟ ପାତିଆ କିମ୍ବା ଛୋଟ ଚାମଚ ଧରିବେ ଆଉ ତଳପଟ ହେଇଛି କି ନାହିଁ ଜଷ୍ଟ ଟିକେ ଏମିତି ଉଠେଇକି ଦେଖିବେ। ଯଦି ତଳପଟରୁ ଟିକେ ଲାଲ ହୋଇ ଆସିଥିବ, ତାହେଲେ ଆମ ପିଠଉଟା ହେଇଯାଇଥିବ। ନହେଲେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଏଇ ପିଠଉକୁ ବସେଇ ଦେବେ। ମୁଁ ଏବେ ଦେଖିଲି, ମୋର ତଳପଟୁ ଟିକେ ଲାଲ ହୋଇଯାଇଛି ଆଉ ଟାଣ ହୋଇଯାଇଛି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ 5 ମିନିଟ୍ ଏଇଟା ଏମିତି ଛାଡ଼ି ଦେଉଛି। 5 ମିନିଟ୍ ପରେ ଟିକେ ଥଣ୍ଡା ହୋଇ ଆସିବ। ଥଣ୍ଡା ହୋଇ ଆସିଲେ ମୁଁ ତାପରେ ଏ ପିଠଉକୁ ଓଲଟାଇ ଦେବି। ଆଉ ଗରମ ଗରମ ଥିଲେ ଓଲଟେଇବେନି, କାହିଁକି ନା ଆମ ପିଠାଟା ଭାଙ୍ଗିଯିବ। ପିଠା ଟିକେ ଥଣ୍ଡା ହେଲେ ହିଁ ଏହାକୁ ଓଲଟେଇବେ। ଦେଖନ୍ତୁ, ମୁଁ ଏବେ ଆମ କ୍ଷୀର ପୋଡ଼ ପିଠାକୁ ଓଲଟାଇ ନେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ କେତେ ସୁନ୍ଦର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆହୁରି ଅଧଘଣ୍ଟା ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇକି ବସେଇ ଦେଉଛି। ଏବେ ଅଧଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା ଘୋଡ଼ଣୀ ଖୋଲିକି। ଦେଖନ୍ତୁ, ଏବେ ତଳ ସାଇଡ଼୍ରେ ମଧ୍ୟ ଲାଲ ହେଇ ଆସିଲାଣି, ପୁରାପୁରି ଲାଲ ହୋଇଗଲାଣି। ଆଉ ଏବେ ଆମର ଏଇ କ୍ଷୀର ପୋଡ଼ ପିଠାଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଏଇଟା ଥଣ୍ଡା ହେଲେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଖଣ୍ଡ ଖଣ୍ଡ କରି କାଟିବା ଆଉ ଖାଇପାରିବା। ଯଦି ଆଜିର ଏଇ ପୋଡ଼ ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଦେଖନ୍ତୁ, ମୁଁ ଏବେ ମୋ କ୍ଷୀର ପୋଡ଼ ପିଠାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଇଛି। ଏବେ ଆମେ ଏହାକୁ ଗୋଟେ ଛୁରୀ ସାହାଯ୍ୟରେ କାଟିବା।